ରାୟଗଡ଼ା ଜିଲ୍ଲାରେ କଂଗ୍ରେସର ନ୍ୟାୟ ସମାବେଶ। ଆଜି ଆଇଏସିଆର୍ ନିକଟସ୍ଥ ପଡ଼ିଆରେ କଂଗ୍ରେସର ନ୍ୟାୟ ସମାବେଶ ଅନୁଷ୍ଠିତ ହୋଇଛି। ପ୍ରବଳ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ଏଥିରେ ଯୋଗଦାନ ଦେଇଥିଲେ। କଂଗ୍ରେସ ସରକାର ଆସିଲେ ଗ୍ୟାରେଣ୍ଟି ଯୋଜନାଗୁଡ଼ିକ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ରାୟବରେଲିରେ ଆଜି ରାହୁଲ ଗାନ୍ଧୀ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ରାୟଗଡ଼ା ପହଞ୍ଚି ପାରିନଥିଲେ। ପୋଷ୍ଟର ବୟ ରାହୁଲଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ହେଲିପ୍ୟାଡ୍ ନିକଟରେ ଲୋକମାନେ ସବୁ ଅପେକ୍ଷା କରିଥିଲେ। ରାୟଗଡ଼ା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା, ତାଙ୍କ ନେତୃତ୍ୱରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁଭାଟି ବିକ୍ରମ, ଡକ୍ଟର ଅଜୟ କୁମାର, ଶରତ ପଟ୍ଟନାୟକ, ଗିରିଧର ଗମାଙ୍ଗ, ତାରାପ୍ରସାଦ ବାହିନୀପତି, ଜୟରାମ ପାଙ୍ଗି, ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ଼ାକା, ନୀଳମାଧବ ହିକ୍କା, ସତ୍ୟଜିତ ଗମାଙ୍ଗ, ସେହନୱାଜ ଚୌଧୁରୀ, ରବୀନ୍ଦ୍ର ଦଲଭି ପ୍ରମୁଖ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ରାହୁଲ ଗାନ୍ଧୀ ତାଙ୍କର ବାର୍ତ୍ତା ପ୍ରଦାନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଆଗାମୀ ଦିନରେ ଗତ ନିର୍ବାଚନରେ ତା ଗତ ଭାବରେ ଆମର ସବୁ ଏମ୍ପି ଯାକ ଜିତିବେ ଏବଂ ବିଧାୟକମାନେ ମଧ୍ୟ ସମସ୍ତେ ଜିତିବେ। ଆଜି ଯେଉଁ ଲୋକ ମାନେ ଆସିଥିଲେ ଚାରିପଟରୁ ହଜାର ହଜାର ଲୋକ ଯେଉଁଟା ଆସୁଥିଲେ, ଲକ୍ଷ ଲକ୍ଷ ଲୋକ ପରି ଦିଶୁଥିଲା। ଯେଉଁ ଲକ୍ଷ ଲକ୍ଷ ଲୋକ ପୁରା ଚାରିଆଡ଼େ ପ୍ୟାକ୍ ହେଇକି ରହିଥିଲେ। ଆସିଲା ବେଳକୁ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖୁଥିଲୁ ହଜାର ହଜାର ଲୋକ ହେବେ କି ବୋଲି, ଦେଖିଲା ବେଳକୁ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆସିକିରି ଠିଆ ହେଇଗଲେଣି, ଏଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କର ଯେଉଁ ପରିବର୍ତ୍ତନ କରିବାର ଯେଉଁ ସ୍ୱର ଆସିଗଲାଣି, ଏ ସରକାର ବିଜେଡ଼ି ସରକାର ଯିବାର ସୁନିଶ୍ଚିତ। ଏଥିପାଇଁ ଯେଉଁ ଲୋକବଳ ଆମର ଶକ୍ତି ହେଉଛି, ଆମର ଲୋକବଳ, ଲୋକମାନଙ୍କର ଶକ୍ତି ହେଉଛି ଆମର ଶକ୍ତି।
ସାର୍, ଲୋକଙ୍କ ମନରେ ଯେଉଁ କ୍ଷୋଭ ରହିଗଲା ରାହୁଲ ଗାନ୍ଧୀ ଆସିନାହାନ୍ତି ବୋଲି, ତାପରେ କ'ଣ?
ଆମର ନେତା ଯେତେବେଳେ ନମିନେସନ୍ ଫାଇଲ୍ କରି ଯାଉଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ମୋର କର୍ମୀମାନଙ୍କ, ନେତାମାନଙ୍କ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ନମିନେସନ୍ ଫାଇଲ୍ କରି ସେ ଜୟଯୁକ୍ତ ହେଇକରି ଆସନ୍ତୁ ଏବଂ ଭାରତ ଦେଶରେ ଫେର ତାଙ୍କ ନେତୃତ୍ୱରେ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ରହୁ ଏବଂ ଭାରତବର୍ଷରେ କଂଗ୍ରେସ ସରକାର ଗଠନ ହେଉ। ତେଣୁକରି ଲୋକମାନେ ଯେଉଁ ଆସିଲେ, ସେଥିରେ ସମସ୍ତେ ମାନେ ଯେତେ ମନ ଭିତରେ କଷ୍ଟ, ମୋ ନେତା ଆସିବାର ଥିଲା ବୋଲି ଟିକେ ଥିଲା, କିନ୍ତୁ ଯେତେବେଳେ ନମିନେସନ୍ ଫାଇଲ୍ ଦାଖଲ କରୁଛନ୍ତି ବୋଲି ଜାଣିଲେ, ସବୁ ଖୁସିରେ ସେତେବେଳେ ତାଲି ମାରିକି କହିଲେ, ନାଇଁ, ଆମ ନେତା ଜିତିକିରି ଯିବ, ଭାରତବର୍ଷ ପ୍ରଧାନମନ୍ତ୍ରୀ ହେବ। ତେଣୁକରି ଆମର କର୍ମୀମାନେ ପୁରା ବଳିଷ୍ଠ, ଷ୍ଟ୍ରଙ୍ଗ, ଲଢ଼େଇ କରିବାକୁ ଆଗେଇ ବଢ଼ୁଛନ୍ତି। ଆଉ 24 ବର୍ଷର ସରକାର, ବିଜେଡ଼ି ସରକାର ତାର ଅନ୍ତ ହେବାର।
କେତେ ସିଟ୍ ଆସିବ ବୋଲି ଭାବୁଛନ୍ତି ସାର୍ କଂଗ୍ରେସ?
9ରୁ 90 ମୁଁ କହିଛି ଆଗରୁ, ଫାଷ୍ଟ ଡେରୁ ମୁଁ କହିଛି, ଓଡ଼ିଶାରେ ସରକାର ନିଶ୍ଚୟ ହେବ, 90 ମିଶନ ସକ୍ସେସ୍ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ।